ପିଲାମାନେ ନମସ୍କାର। ଆଜି ଆମେ ଦେଖିବା ଦ୍ୱାଦଶ ଅଧ୍ୟାୟରେ ଅଛି ଜ୍ୟାମିତିକ ଅଙ୍କନ ବିଷୟରେ। ଜ୍ୟାମିତିକ ଅଙ୍କନ ଏଇ ଚାପ୍ଟର ଦେଖିବା ଆଗରୁ ଆମେ ଜାଣିବା ଯେ ଆମେ ଜ୍ୟାମିତିର ଅଙ୍କନ ଆମେ ସ୍କେଲ ସହିତ କରିଥାନ୍ତି। ଏକ୍ସ ୱାଇ ଜେଡ୍ ଦେଲେ ତ ଏଠି ଏକ୍ସ ୱାଇ ଗୋଟେ ରଶ୍ମି ଆଉ ୱାଇ ଜେଡ୍ ଗୋଟେ ରଶ୍ମି। ନାଁ ଦେଇଦେବା ଗୋଟେ ସି। ଡିଗ୍ରୀ ପରିମାଣର ଏକ ସମାନ କୋଣରେ ପରିପୂର୍ଣ୍ଣ ହେଇଗଲା, ସମଦ୍ୱିଖଣ୍ଡ ହେଲା। ଥିଲା ଏଟା ହବ 30 ଡିଗ୍ରୀ, ଏଟା ହବ 30 ଡିଗ୍ରୀ। ବୁଝିହେଲା? ସେଇଭଳି 2 ନମ୍ବର ଦେଇଛି, କମ୍ପାସ ଓ ସ୍କେଲ ବ୍ୟବହାର କରି ପରିମାଣ ଏକ କୋଣ ଅଙ୍କନ କର, ସୋପାନ ଲେଖିବ। 90 ଡିଗ୍ରୀ ଅଙ୍କନ କେମିତି କରାଯାଏ? ସମାନ ମେଥଡ଼, ଯେକୌଣସି ସରଳରେଖାଟେ ନେବ, ତା ନାଁ ଦେଲ ଏଲ୍, ଯେକୌଣସି ବିନ୍ଦୁଟେ ବି ନେଲ, ସେମିତି କମ୍ପାସ ଯେମିତି ଚାପ ନେଇ କାଟୁଛ, ଚାପଟେ ନେବ କମ୍ପାସରେ, ଏମିତି କରିକି କମ୍ପାସ ମନେ ରଖି ପେନସିଲରେ ଚାପ ନେବ। ଯେତିକି ନେଇଥିଲ ଏଇଠି ସେତିକି ଚାପ ମାରିବ। ପ୍ରଥମେ ଚାପଟା ମାରିଲ, ପ୍ରଥମ ଚାପଟା କ'ଣ? 60 ଡିଗ୍ରୀ। ପୁଣି କମ୍ପାସର ମୁନ ଏଇଠି ରଖିକି ଏଇଠି ଆଉ ଗୋଟେ ଚାପ ମାରିବ, ଦ୍ୱିତୀୟ ଚାପ। ତ ଏଇଟା ଯେହେତୁ ଏଇଠୁ ଏତିକି 60, ତ ଏଇଠୁ ଏତିକି କେତେ ହେଇଥିବ? 60। ତାହେଲେ 60 60 ମିଶିକି ଏଇଠି ପୁରା କେତେ ହେଇଯିବ? 120 ହେଇଯିବ। କେତେ ହେଇଯିବ? 120। କିନ୍ତୁ ଆମର ଦରକାର କେତେ? 90। ତ ଏତିକି ଯାଏଁ ହେଲା, ଏତିକି ଯାଏଁ ହେଲା 60, ଏତିକି ଯାଏଁ ହେଲା 60। ଯଦି ଆମେ ଏଇ 60କୁ ଅଧା କରିଦେବା ତାହେଲେ କେତେ ହେଇଯିବ? 30। ଇଏ 30, ଇଏ 60 ମିଶିକି କେତେ ହେଇଗଲା? 90 ଆମର ବାହାରିଯିବ। ତ ଆମେ କ'ଣ କରିବା? ଏଇ 60ରୁ 120କୁ ସମଦ୍ୱିଖଣ୍ଡ କରିବା। କେମିତି କରିବା? ସମାନ କୋଣ ସମଦ୍ୱିଖଣ୍ଡକ। କମ୍ପାସର ମୁନ ରଖିବା, ଏଇଠି ଗୋଟେ ଚାପ କାଟିବା, କମ୍ପାସର ମୁନ ଏଠି ରଖିବା, ଏଠି ଗୋଟେ ଚାପ କାଟିବା, ଏମିତି ଗୋଟେ ଚାପ, ଏମିତି ଗୋଟେ ଚାପ। ବୁଝିହେଲା? ଏଇଟାକୁ ଯୋଗ କରିଦେବା, ଏଇଟା ହେଇଯିବ ତମର 90 ଡିଗ୍ରୀ। ବୁଝିଗଲା? ଏଇଟା ମନେକର ଏ, ଏଇଟା ସି। ତ ଏଇ ସୋପାନଟି ଲେଖିବ କେମିତି କେମିତି ମୁଁ କଲି 90 ଡିଗ୍ରୀ। ବୁଝି ହେଉଛି? 90 ଡିଗ୍ରୀ ଆଙ୍କିଦେବ, 90 ଡିଗ୍ରୀର ସୋପାନ ଲେଖିଦେବ, ଇଜି ହେବ। 3 ନମ୍ବର ଦେଇଛି, 8 ସେମି ଦୈର୍ଘ୍ୟର এবି ରେଖାଖଣ୍ଡ ଅଙ୍କନ କରି ତାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କର। ଯେକୌଣସି ସରଳରେଖା ଗୋଟେ ନେଇଯିବ, ରଶ୍ମିଟେ ନେଇଯାଅ, ଏଇଠି ନାଁ ଦେବ ଏ, ସ୍କେଲ ନବ, କମ୍ପାସ ନବ, ଏଇଠୁ କମ୍ପାସ ଚିହ୍ନ ଦେଇଦେବ। ମନେକର ମୋର 8 ସେମି ଏଇଠି ହେଲା, ମୁଁ ଏଠି ନାଁ ଦେବି ବି। ତାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କର ଓ ଏବିକୁ ସମାନ 4 ଭାଗରେ କରିପାରିବ କି? ସମଦ୍ୱିଖଣ୍ଡକ ଲମ୍ବ କିପରି ଅଙ୍କନ କରନ୍ତି? ଏକୁ ସମଦ୍ୱିଖଣ୍ଡ କରିବ, କମ୍ପାସରେ ଅଧାରୁ ଅଧିକ ନେଇଯିବ, ଉପର ଗୋଟେ ଚାପ କାଟିବ, ତଳେ ଗୋଟେ ଚାପ କାଟିବ, ଏ ବିନ୍ଦୁରେ ରଖି, ସମାନ ବି ବିନ୍ଦୁରେ ରଖି ଅଧାରୁ ଅଧିକ ନେଇ ଉପର ଗୋଟେ ଚାପ, ତଳେ ଗୋଟେ ଚାପ କାଟିବ। କିପରି ଦେଖ, ଏଇଟା ମନେକର ମୋ କମ୍ପାସର ମୁନ, ବୁଢ଼ା ଆଙ୍ଗୁଠି, ଏଇଟା ମନେକର ମୋର ପେନସିଲ, ଏଇଠି ଗୋଟେ ଚାପ କାଟିଲି। ସେଇଭଳି ଏ ପାଖରେ ରଖି ତଳୁ ଗୋଟେ ଚାପ କାଟିବି। ସେଇଭଳି ବି ବିନ୍ଦୁରେ ରଖି ଏଠି ଗୋଟେ ଚାପ କାଟିବି ଆଉ ତଳୁ ଗୋଟେ ଚାପ କାଟିବି। ତ ମନେକର ଏଇଠି ଛେଦ କଲା, ଏଇଠି ଛେଦ କଲା, ଏଇଟାକୁ ସ୍କେଲରେ ଯୋଗ କରିଦେବି। ବୁଝିଲା? ଏଇଠି ମନେକର ଓ ବିନ୍ଦୁରେ ଛେଦ କଲା, ଏଇଠି ନାଁ ଦେଇଦେବି ମନେକର ଏକ୍ସ, ଏଇଟା ହେଲା ୱାଇ। ତାହେଲେ ଏକ୍ସ ୱାଇ ହେଉଛି ଏ ବି ପ୍ରତି ସମଦ୍ୱିଖଣ୍ଡକ ଲମ୍ବ। ଏ ବିକୁ ସମାନ 4 ଭାଗ କରିବା। ଦେଖ, ଏଇଟା AB ଦୁଇ ଭାଗରେ ପରିଣତ ହେଲା, ଏଟା ଗୋଟେ ଭାଗ, ଏଟା ଗୋଟେ ଭାଗ, ଦୁଇଟା ଭାଗରେ ପରିଣତ ହେଲା। ତ ସେଭଳି ଚାରି ଭାଗ କରିବାକୁ ହେଲେ ଏଇ ଦୁଇଟାକୁ ଦୁଇ ଭାଗ କରିଦେବା, 1 2, ଏଇ ଦୁଇଟାକୁ ଦୁଇ ଭାଗ କରିଦେବା, 3 4 ହେଇଯିବ। କ'ଣ କରିବା? ସମାନ ଉପାୟ, ଏଇଟା ଯେମିତି ଭାଗ କଲେ ସେଇଭଳି ଏତିକି ଚାପ ନେବା, ଏଇଠି ଗୋଟେ ଚାପ କାଟିବା, ଏଇଠି ଗୋଟେ ଚାପ କାଟିବା। ଏବେ କମ୍ପାସ ମାନେ ଏଠି ଆଉ ରଖିବାନି, ଏଇଠି ରଖିବା, କାହିଁକିନା ଏଇ AO କୁ ଆମେ ସମଦ୍ୱିଖଣ୍ଡ କରିବା। ଏଠି AO କୁ ସମଦ୍ୱିଖଣ୍ଡ କରିବା, ଏଠି OB କୁ ସମଦ୍ୱିଖଣ୍ଡ କରିବା। ବୁଝି ହେଉଛି? ତ ଏଠି ଚାପ କାଟିବା କେମିତି ନା ଏଇଠି କମ୍ପାସ ମନେ ରଖି ଏମିତି ଗୋଟେ ଚାପ, ଏମିତି ଗୋଟେ ଚାପ, ଏ ଦୁଇ ଭାଗ ହେଇଗଲା। ସେଭଳି ଏଟାକୁ ଦୁଇ ଭାଗରେ ପରିଣତ କରିଦେବା। ଏଠି କମ୍ପାସ ମନେ ରଖି ଏଠି ଗୋଟେ ଚାପ, ଏପଟେ ଗୋଟେ ଚାପ, ସମାନ ଏଇଠୁ ଯେତିକି ହବ କିମ୍ବା ତାଠୁ ଟିକେ କମ୍, ଏଠି ଗୋଟେ ଚାପ, ଏଠି ଗୋଟେ ଚାପ। ଯଦି ଚାପ ନ ପାଏ ଚାପ ଟିକେ ବଢ଼େଇ ଦେବ, ବୁଝିହେଲା? ସମାନ ଚାରି ଭାଗରେ ଭାଗ ହେଇଗଲା। କରିପାରିବ? ଧନ୍ୟବାଦ।